ବଡ଼ ବିନମ୍ରତାର ସହିତ ଆମେ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଅଗଣିତ ଦର୍ଶକଙ୍କୁ ହାତ ଯୋଡ଼ି କହୁଛୁ ଯେ ଶ୍ରୀମନ୍ଦିରର ଯେଉଁ ଆଲୋକୀକରଣ ହେଇଥିଲା, ଏଇଟାକୁ ସରକାରଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥିଲା। ଏଇଟା ଥିଲା 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ ପାଇଁ। ଦୂରରୁ ମନ୍ଦିର କ୍ଲିନ୍ ଦେଖାଯାଉଥିଲା, ଆଲୋକୀକରଣ ହେଇଥିଲା, ମନ୍ଦିରଟା ବହୁତ ଦୂରରୁ ଦେଖାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଦୂରରୁ ଲୋକ ଦର୍ଶନ କରିପାରନ୍ତି, ରାତିରୁ ମନ୍ଦିରକୁ ଶ୍ରୀମନ୍ଦିରକୁ ମୁଣ୍ଡିଆଟେ ମାରନ୍ତି। ଏଇଟା ଗୋଟେ ଭାବାବେଗର କଥା ଥିଲା। ଲୋକଙ୍କର ଭାବାବେଗକୁ କରି ଗୋଟେ ଦିଲ୍ଲୀର ଗୋଟେ ଠିକା ସଂସ୍ଥା, ଯାହାର କିଛି ନାଁ ଗନ୍ଧ ନାହିଁ, ତାକୁ ୟା ପୂର୍ବରୁ ଯିଏ ଥିଲେ 5T ସଚିବ ତାକୁ ଆଣିକିରି ଏ ସଂସ୍ଥାକୁ ଠିକା ଦେଇଥିଲେ ଏବଂ ସିଏ କାହାକୁ ନ କହିକିରି ରାତି ଅଧରେ ଯେଉଁ ଚୋରଙ୍କ ଭଳିଆ ଜିନିଷପତ୍ର ଖୋଲିକି ନେଇଗଲା, ସେଥିପାଇଁ 4 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏଠି ଆମେ ଆଶା କରୁଛୁ, ଯେହେତୁ ଏଟା ଜଗନ୍ନାଥ ମହାପ୍ରଭୁଙ୍କର କଥା, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ରର କଥା, ଏଠି ଦଳମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆସିକି ସହଯୋଗ କରିବା, ବିରୋଧ କରିବା ଦରକାର ଏଭଳି ଯିଏ କରୁଛି। କାରଣ ନୂଆ ସରକାର ତ ଆସିନି ନା, ତେଣୁକରି ପୁରୁଣା ସରକାର ସାଙ୍ଗେ ଯେଉଁମାନେ ଥିଲେ ସେମାନେ ବୋଧେ ଭୟରେ ଚାଲି ଯାଉଛନ୍ତି ଯେ ଆମ କାଳେ ଆମ ଚୋରି ଧରା ପଡ଼ିବ, ଆମ ନାଁରେ ଯେଉଁମାନେ ଖାଇଥିଲେ ଆମେ ବନ୍ଧା ହେଇଯିବୁ। 4 ଜଣ ମଧ୍ୟ ବର୍ତ୍ତମାନ ଅଟକ ଅଛନ୍ତି, ସାରୁ ଖୋଳୁ ଖୋଳୁ ମହାଦେବ ବି ବାହାରିବେ। ଆମେ ନିବେଦନ କରିବୁ ନୂଆ ସରକାରଙ୍କୁ, ଏସବୁ ଜିନିଷ ଯେଉଁ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳାଯାଇଛି, ତାଙ୍କୁ ଯେଉଁ ଦୁଆର ଦୁଆରେ ନେଇ ଭିକ ମଗାଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ନେଇକରି ରାସ୍ତା ରାସ୍ତାରେ ନିନ୍ଦିତ କରିକି ଓଡ଼ିଆ ଜାତିକି ଯେଉଁ ତଳକୁ ପକାଇ ଦେବା ପାଇଁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି, ତାକୁ ବିନମ୍ରତାର ସହିତ ମହାପ୍ରଭୁ ଉଚିତ ଦଣ୍ଡ ଦେଇଛନ୍ତି। ଯେ ତା ସତ୍ତ୍ୱେ ବି ଏମାନେ ଚିନ୍ତା କରୁଛନ୍ତି ଯେ ଆମେ ଏମିତି କରିଦେଲେ ଲୋକ ଭାବିବେ ଓଡ଼ିଆ ଲୋକ ବୋକା ତ ଭୁଆଁ ବୁଲୁଛନ୍ତି, ନୂଆ ସରକାର ଆଇଲା ବୋଲି ଲାଇଟ୍ ପଳେଇଲା, ନୂଆ ସରକାର ଆଇଲା ବୋଲି ତମ୍ବୁ ଖୋଳା ହେଲା। ଆରେ ନୂଆ ସରକାର ହେଇନି, ଏଇ ଯେତେକ ଚାମଚାତଗିରି କରୁଥିଲେ, କୁକୁରଗିରି କରୁଥିଲେ, ସବୁ ପୁରୁଣା ସରକାରର କୁକୁର, ତାଙ୍କ ଅଇଁଠା ହାଡ଼ରେ ଚଳୁଥିଲେ, ସେମାନେ ବର୍ତ୍ତମାନ ତାଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି, କହିଲେ ନୂଆ ସରକାରଟା ବଦନାମ ହେବ। ଏଠି ଭାଇ ନାମ ବଦନାମର କଥା ନାହିଁ। ବହୁତ ଆପଣ ଜଗନ୍ନାଥଙ୍କ ସାଙ୍ଗେ ଖେଳ ଖେଳିଲେ, ତୁରନ୍ତ ସେ ଲାଇଟ୍କୁ ବର୍ତ୍ତମାନ ଲଗାଯାଉ, ନହେଲେ ଜିଲ୍ଲାପାଳ କ'ଣ ସରକାର ସବୁଠି ଆମେ ଯାଇକି ବିରୋଧ କରିବୁ। ଏବଂ ଆମେ ପୁରୀର ବିଧାୟକ ଏମ୍ପିମାନଙ୍କୁ ଅନୁରୋଧ କରୁଛୁ, ନେତାମାନଙ୍କୁ, ଆରେ ଟିକେ ମୁହଁ ଖୋଲ, ଆମ ପୁରୀରୁ ଜିନିଷ ପଳାଉଛି, ଆମ ଲୋକମାନେ ସେବକମାନଙ୍କୁ ଅନୁରୋଧ କରୁଛୁ ତାଙ୍କୁ ଧର, ଛାଡ଼ି ଦିଅନି, ଆମ ଜିନିଷ ଯେମିତି ସେ ନ ନେଇପାରିବେ ଏଥିପାଇଁ ସମସ୍ତେ ଏକତ୍ରିତ ହୁଅ। ସାରା ଓଡ଼ିଶା ଲୋକ ଖୁସି ହେବେ ଯେ ଯାହା ହଉ ପୁରୀ ଲୋକ ମାନେ ରୋକିଦେଲେ ଆମ ଜଗନ୍ନାଥଙ୍କ ପାଖରୁ ଯେଉଁ ନେଇ ପଳାଉଥିଲେ। ସମସ୍ତେ କହୁଛନ୍ତି ଯେ ଜିନିଷ ଗୁଡ଼ା ମଧ୍ୟ କୁଆଡ଼େ ତାମିଲନାଡ଼ୁ ପଠେଇ ଦେବାର ବ୍ୟବସ୍ଥା ହେଉଛି। ହେ ଭଗବାନ, ଆଉ କେତେ ତଳକୁ ଆପଣ ଯିବେ?